Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କିପରି କରାଯିବ ସେ ବିଷୟରେ ପଢ଼ିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ 5.3 କରିବା। ପ୍ରଥମେ ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କିପରି କରାଯାଏ ସେ ବିଷୟରେ କିଛି ଜାଣିବା। ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁମାନ ଚିହ୍ନିତ କରାଯାଇଥାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ସଂଖ୍ୟାରେଖା ଉପରେ ଚିହ୍ନିତ ବିନ୍ଦୁଗୁଡ଼ିକ ଗୋଟିଏ ସିଧା ରାସ୍ତା କଡ଼ରେ ଥିବା କିଲୋମିଟର ଖୁଣ୍ଟ ଭଳି। ପାଖାପାଖି ଥିବା ଦୁଇଟି କିଲୋମିଟର ଖୁଣ୍ଟି ମଧ୍ୟବର୍ତ୍ତୀ ରାସ୍ତାର ଦୈର୍ଘ୍ୟ ହେଉଛି 1 କିମି। ସେହିପରି ସଂଖ୍ୟାରେଖା ଉପରେ ପାଖାପାଖି ଥିବା ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ହେଉଛି 1 ଏକକ। ସଂଖ୍ୟା ରେଖାକୁ ଅନୁଧ୍ୟାନ କର। ମୁଁ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିଛି, ତୁମେମାନେ ସେଇଟାକୁ ଦେଖ। ଏହି ସଂଖ୍ୟା ରେଖା ଉପରେ 1 ବିଭକ୍ତକ 2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା। 1 ବିଭକ୍ତକ 2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା ଲକ୍ଷ୍ୟରେ ସଂଖ୍ୟା ରେଖା ଉପରିସ୍ଥ ଏକକ ଦୂରତାକୁ, ଅର୍ଥାତ୍ ପାଖାପାଖି ଚିହ୍ନିତ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ 2 ସେମି ବା 4 ସେମି ଭଳି 2 ଦ୍ୱାରା ବିଭାଜ୍ୟ ହେଉଥିବା ମାପ ନିଆଯାଏ। ଉପରିସ୍ଥ ସଂଖ୍ୟା ରେଖାରେ ଏମ୍ ବିନ୍ଦୁ ସଂଖ୍ୟା ରେଖାର ଏ ବି ଅଂଶକୁ ଦୁଇ ସମାନ ଭାଗରେ ପରିଣତ କରୁଛି। ଏଣୁ AM is equal to 1 ବିଭକ୍ତକ 2 ଏକକ। ସେଥିଯୋଗୁଁ ଏମ୍ ବିନ୍ଦୁ 1 ବିଭକ୍ତକ 2ର ସୂଚକ ବିନ୍ଦୁ ଅଟେ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ 5.3 କରିବା। 1 ନମ୍ବର ଗୋଟେ ସଂଖ୍ୟା ରେଖା ଦେଇଛି, ଲକ୍ଷ୍ୟ କର। ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ଏବଂ 1 ଓ 2କୁ ସୂଚାଉଥିବା ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ଚାରି ଗୋଟି ସମାନ ଭାଗରେ ପରିଣତ କରାଯାଇଛି। ବିଭାଜକ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦି ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ତାହା ନିମ୍ନରେ ଲେଖ। ପ୍ରଶ୍ନ ନମ୍ବର କ ଦେଲା, ଏ ଦ୍ୱାରା ସୂଚିତ ସଂଖ୍ୟା ଡ୍ୟାସ୍। ତ ଏଠି ଦେଖ, 10 ଭାଗରୁ ଗୋଟିଏ ଭାଗ ଏ ନିଆଯାଇଛି, ତେଣୁ ଏ ଦ୍ୱାରା ସୂଚିତ ଅଂଶଟି ହେବ 1 ବିଭକ୍ତକ 10। ସେହିଭଳି ଖ ନମ୍ବର, ସି ଦ୍ୱାରା ସୂଚିତ ସଂଖ୍ୟା କେତେ? ସିଟାକୁ ଆମର 10 ଭାଗରୁ 3 ଭାଗ ନିଆଯାଇଛି, ତେଣୁ ସେଟା ହେବ 3 ବିଭକ୍ତକ 10। ଇ ଦ୍ୱାରା ସୂଚିତ ସଂଖ୍ୟା ନା ସେମିତି ସେଟା ହେଉଛି 10 ଭାଗରୁ 5 ଭାଗ ନିଆଯାଇଛି, ତେଣୁ 5 ବିଭକ୍ତକ 10, ତାକୁ ଲଘିଷ୍ଠ ଆକାର କରିଦେଲେ ହେବ 1 ବିଭକ୍ତକ 2। ଜି ଦ୍ୱାରା ସୂଚିତ ସଂଖ୍ୟା 7 ବିଭକ୍ତକ 10। ସେହିଭଳି I ଦ୍ୱାରା ସୂଚିତ ସଂଖ୍ୟା 9 ବିଭକ୍ତକ 10। କେ ଦ୍ୱାରା ସୂଚିତ ସଂଖ୍ୟା 1.2/4। କାହିଁକି ନା ଦେଖ, କେ ଅକ୍ଷରଟି ବା କେ ସଂଖ୍ୟାଟି କେଉଁଠି ନା 1 ଆଉ 2ର ମଧ୍ୟବର୍ତ୍ତୀ ସଂଖ୍ୟାରେ ଅଛି। ତେଣୁ 1 ଯେହେତୁ ପୂର୍ଣ୍ଣ ସଂଖ୍ୟା, ତେଣୁ 1 ପୂର୍ଣ୍ଣାଙ୍କ। ଆଉ 1ରୁ 2 ମଧ୍ୟରେ 4 ଭାଗ କରାଯାଇଛି, 4 ଭାଗରୁ 2 ଭାଗ ନିଆଯାଇଛି, ତେଣୁ ସେଇଟା ହେଉଛି 2 ବିଭକ୍ତକ 4। ତେଣୁ ସଂଖ୍ୟାଟି ହେଉଛି 1.2/4 ବା ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1.1 ବିଭକ୍ତକ 2। ତାପରେ ବି ଦ୍ୱାରା ସୂଚିତ ସଂଖ୍ୟା 10 ଭାଗରୁ 2 ଭାଗ ନିଆଯାଇଛି, ତେଣୁ 2/10 ବା ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତକ 5। ଡି ଦ୍ୱାରା ସୂଚିତ ସଂଖ୍ୟା 4 ବିଭକ୍ତକ 10, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ ଆମେ ଯଦି କରିବା ତାହେଲେ 2/5। ସେହିଭଳି ଏଫ୍ ଦ୍ୱାରା ସୂଚିତ ସଂଖ୍ୟାଟି 6 ବିଭକ୍ତକ 10, 6 ବିଭକ୍ତ 10କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 3 ବିଭକ୍ତକ 5। ଏଚ୍ ଦ୍ୱାରା ସୂଚିତ ସଂଖ୍ୟା 8 ବିଭକ୍ତକ 10, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 4 ବିଭକ୍ତକ 5। ସେଭଳି ଜେ ଦ୍ୱାରା ସୂଚିତ ସଂଖ୍ୟା 1.1 ବିଭକ୍ତକ 4। ଏଲ୍ ଦ୍ୱାରା ସୂଚିତ ସଂଖ୍ୟା 1.3 ବିଭକ୍ତକ 4। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। 3 ବିଭକ୍ତକ 4, 3 ବିଭକ୍ତ 4। ପ୍ରଥମେ ତୁମେ ଲକ୍ଷ୍ୟ କରିବ ଯେ ଏଇ ଭଗ୍ନାଂଶଟି ଅପ୍ରକୃତ ଭଗ୍ନାଂଶ ନା ପ୍ରକୃତ ଭଗ୍ନାଂଶ। ଯଦି ପ୍ରକୃତ ଭଗ୍ନାଂଶ ହେଇଥିବ, ତାହେଲେ ସେଟା ସବୁବେଳେ 0ରୁ 1 ମଧ୍ୟରେ ରହିବ। 3 ତ 4, ତାହେଲେ 0ରୁ 1 ମଧ୍ୟରେ ଯେଉଁ ଯେତିକି ସ୍ଥାନ ଅଛି ସେଇଟାକୁ ଆମେ 4 ଭାଗ କରିଦେବା, 4 ଭାଗରୁ 3 ଭାଗ ନେବା। ତେଣୁ ଲକ୍ଷ୍ୟ କର, ମୁଁ ତାକୁ 4 ଭାଗ କରିଛି, ଏ ବି ସି ନାମ ଦେଇଛି, ତେଣୁ ସି ଚିହ୍ନିତ ଅଂଶଟି 3 ବିଭକ୍ତକ 4।
ସେଭଳି 1.1 ବିଭକ୍ତକ 3, 1 ପୂର୍ଣ୍ଣାଙ୍କ ଯେହେତୁ ଅଛି, ତାହେଲେ ଆମର 1.1 3 ଯେଉଁ ସ୍ଥାନଟି ହେବ, ସେଇଟା 1ରୁ 2 ମଧ୍ୟରେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ ସ୍ଥାନରେ ହେବ। ତେଣୁ 1 ଆଉ 2କୁ ମୁଁ 3 ଭାଗ କରିଦେଇଛି। 3 ଭାଗ କରିସାରିଲା ପରେ ତା ଦେହରେ ଏକ ଭାଗ ନେବି। ତେଣୁ ଏ ଚିହ୍ନିତ ଅଂଶଟି 1.1 ବିଭକ୍ତକ 3। ତାପରେ ଦେଲା 2.1 ବିଭକ୍ତ 4। 2 ପୂର୍ଣ୍ଣାଙ୍କ ଯେହେତୁ ରହିଛି, ତାହେଲେ ସ୍ଥାନଟି 2 ଏବଂ 3 ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ ଅଞ୍ଚଳ ହେବ। ତେଣୁ 2ରୁ 3 ମଧ୍ୟବର୍ତ୍ତୀ ଅଞ୍ଚଳକୁ ମୁଁ 4 ସମାନ ଭାଗ କରିଛି, ତା ଦେହରୁ ଗୋଟିଏ ଭାଗ ନେବି। ତେଣୁ ଏଠି ଏ, ବି, ସି ତିନୋଟି ନାମ ଚିହ୍ନିତ କରିଛି। ତେଣୁ ଏ ଚିହ୍ନିତ ଅଂଶଟି 2.1 ବିଭକ୍ତକ 4। ସେଭଳି 3.1 ବିଭକ୍ତ 3, 3.1 3 ମାନେ ସଂଖ୍ୟା ରେଖାର ସେ ସ୍ଥାନଟି 3 ଓ 4ର ମଧ୍ୟବର୍ତ୍ତୀ ସ୍ଥାନ ହେବ। ତେଣୁ 3 4ର ମଧ୍ୟବର୍ତ୍ତୀ ସ୍ଥାନକୁ ମୁଁ 3 ଭାଗ କରି ତା ଦେହରୁ ଏକ ଭାଗ ନେଇଛି। ଏଠାରେ ଏ ଚିହ୍ନିତ ଅଂଶଟି 3.1 ବିଭକ୍ତ 3। ସେଇଭଳି 4.1 ବିଭକ୍ତ 2। ତେଣୁ 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 5। ତେଣୁ 4 ଓ 5ର ମଧ୍ୟବର୍ତ୍ତୀ ସ୍ଥାନକୁ ମୁଁ 2 ଭାଗ କରି ଗୋଟେ ଭାଗ ନେବି। ଏଠାରେ ସେଇଆ କରିଛି, ତୁମେ ଲକ୍ଷ୍ୟ କର। ତେଣୁ ଏ ଚିହ୍ନିତ ସ୍ଥାନଟି ବା ଅଂଶଟି 4.1 ବିଭକ୍ତ 2 ଅଟେ। 3 ନମ୍ବର କ, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ତୁମକୁ ମୁଁ ଆଗରୁ କହିଥିଲି ମଧ୍ୟ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ରହିବ। ତାପରେ ଖ ନମ୍ବର ପ୍ରଶ୍ନ, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତକ 5 ଅବସ୍ଥିତ? ଲକ୍ଷ୍ୟ କର, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା 2 ଅଛି ଏବଂ ତାର ପରବର୍ତ୍ତୀ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଅଛି 3। ତେଣୁ 2.1 ବିଭକ୍ତ 5 ସଂଖ୍ୟା ସ୍ଥାନଟି 2 ଓ 3 ମଧ୍ୟବର୍ତ୍ତୀ ସ୍ଥାନରେ ରହିବ। 4 ନମ୍ବର କ, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପ୍ରଥମେ ଆମକୁ 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ହେବ। ଖ ନମ୍ବର, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତକ 4 ଅବସ୍ଥିତ ହେବ? ପ୍ରଥମେ 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲେ ତାହା ହେବ 3.3 ବିଭକ୍ତ 4। ତେଣୁ 15 ବିଭକ୍ତ 4 ସଂଖ୍ୟାଟି 3 ଓ 4 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ହେବ। ଗ ନମ୍ବର, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ତ 3 ବିଭକ୍ତକ 4 ଅଛି, ତେଣୁ ସେଟାକୁ ଆମେ 4 ସମାନ ଭାଗ କରିବାକୁ ହେବ। ଘ ନମ୍ବର, 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାର ଦର୍ଶାଅ। ଦେଖ, ମୁଁ ତୁମକୁ ସେଇଟା କରି ଦେଖେଇଛି। 3 ଆଉ 4 ମଧ୍ୟବର୍ତ୍ତୀ ସ୍ଥାନକୁ ମୁଁ 4 ଭାଗ କରିଛି। 4 ଭାଗରେ ନାଁ ଦେଇଛି ଏ, ବି, ସି। ସି ଦ୍ୱାରା ଚିହ୍ନିତ ଅଂଶ ହେଉଛି 3.3 ବିଭକ୍ତକ 4। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।